ପୁରୀରେ ମହାପ୍ରଭୁଙ୍କର ଦର୍ଶନକୁ ନେଇକି ଆଜି ସମୀକ୍ଷା ବୈଠକ ହୋଇଥିଲା ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବଂ ଏଥିରେ ବଡ଼ ନିଷ୍ପତ୍ତି ଯାହା ହୋଇଛି, ଜାନୁଆରୀ 21 ତାରିଖଠାରୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ଆଉ ବାଧ୍ୟତାମୂଳକ ରହିବ ନାହିଁ। ଏହି କଟକଣାକୁ ଉଠାଇ ଦିଆଯାଇଛି ଏବଂ ଏହା ସହିତ ଜାନୁଆରୀ 21 ତାରିଖ ପରଠାରୁ ଦୈନିକ 30,000 ଭକ୍ତ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଉ ଅଧିକ ସୂଚନା, କାରଣ ଯେଉଁଭଳି ଭାବରେ ଆଶା କରାଯାଉଥିଲା କି କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ଯାହା ବାଧ୍ୟତାମୂଳକ ଥିଲା, ସେଇ କଟକଣାକୁ ବର୍ତ୍ତମାନ ଉଠାଇ ଦିଆଯିବ ଆସନ୍ତା ଜାନୁଆରୀ 21 ତାରିଖରୁ।
ଦେଖନ୍ତୁ ଉଦିତ, ଆଜି ଯେଉଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆବଶ୍ୟକ ଥିଲା, ଯେଉଁ 3 ତାରିଖରୁ, ଗତ 3 ତାରିଖରୁ ଦର୍ଶନ ଆରମ୍ଭ ହୋଇଥିଲା, ସେ ଦର୍ଶନ ଗୋଟେ ସପ୍ତାହ ଭିତରେ ତାର ତର୍ଜମା କରାଯିବା ପାଇଁକା ତାରିଖ ଥିଲା। ଏବଂ ଯେହେତୁ ଗତ ରବିବାର ଦିନ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଆଜି ଯେଉଁ ରବିବାର ଆସିଲା, ଆଜି ରବିବାରରେ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଏସ୍ପି ଏବଂ ଜିଲ୍ଲାପାଳ ଏବଂ ତାଙ୍କ ସହିତ ମୁଖ୍ୟ ପ୍ରଶାସକଙ୍କ ସହିତ ପରିଚାଳନା କମିଟି ସଦସ୍ୟ ଏବଂ ସିଡିଏମ୍ ଏବଂ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାର ଗୋଟେ ସ୍ୱତନ୍ତ୍ର ଆଜି ଗୋଟେ ରୂପରେଖ ପ୍ରସ୍ତୁତ ହୋଇଛି। ଏଇ ଯେଉଁ କୋଭିଡ କଟକଣା ପାଇଁକା ଯେଉଁ ବିଗତ ଦିନମାନଙ୍କରେ ଯେଉଁ 17,000 ଲୋକ ଭକ୍ତ ଦର୍ଶନ କରିବା ପାଇଁକା ବ୍ୟବସ୍ଥା କରିବା ପାଇଁକା ଯେଉଁ ରୂପରେଖ ପ୍ରସ୍ତୁତ କରିଥିଲେ, ତାହା କୋଭିଡ କଟକଣା ଯୋଗୁଁ, ନେଗେଟିଭ ଯୋଗୁଁ ତାହା ସମ୍ଭବପର ହୋଇପାରିନଥିଲା। ଏହା ଦେହରେ ପରିବର୍ତ୍ତନ ଆଣିଛନ୍ତି ଏବଂ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ, ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ଏହି କୋଭିଡ କଟକଣା ଜାରି ରହିବ ଏବଂ ତା ସହିତ 21 ତାରିଖରୁ ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣାକୁ ମୁକ୍ତ କରିଦିଆଯିବ, ଯେଉଁଟାକି ଯେଉଁ ସାଧାରଣ ଲୋକମାନେ ଯେଉଁମାନେ 21 ତାରିଖ ପରେ ଆସିବେ, ସେମାନେ ସମସ୍ତେ ମହାପ୍ରଭୁଙ୍କର ମାସ୍କ ପିନ୍ଧିବେ ଏବଂ ସାନିଟାଇଜ କରିବେ, ଏହା ବ୍ୟବସ୍ଥା କରାଗଲା। ଏବଂ ତା ସହିତ ଆଉ ଗୋଟେ ଦ୍ୱିତୀୟ ବ୍ୟବସ୍ଥା କରାଯାଇଛି ଯେ ଯେଉଁ ସକାଳୁ ଯେଉଁ 6ଟା ସମୟରୁ 7ଟା ସମୟ ଯାଏଁକେ ଯେଉଁ ପୁରୀ ସହରର ବାସିନ୍ଦାମାନେ ଦର୍ଶନ କରିପାରୁନଥିଲେ, ସେମାନେ 6ଟାରୁ 7ଟା ସମୟ ଭିତରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ତାଙ୍କ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏବଂ ଯେଉଁ ବରିଷ୍ଠ ନାଗରିକ ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ, କାରଣ ସେଇମାନେ ହିଁ ମହାପ୍ରଭୁଙ୍କର ଭକ୍ତ, ସେମାନଙ୍କର ଜୀବନ ଅବସର ସମୟ ପରେ ସେମାନେ ମହାପ୍ରଭୁଙ୍କୁ ଆରାଧନା କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ ଚାହାନ୍ତି, ସେମାନଙ୍କୁ ଯେଉଁ ତାଙ୍କ ପାଇଁକା ଯେଉଁ ବାରଣ କରାଯାଇଥିଲା ଦର୍ଶନ କରିବା ପାଇଁକା, 65 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ଏବଂ ବୃଦ୍ଧାମାନେ ଅଛନ୍ତି, ସେମାନଙ୍କ ପାଇଁକା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା କରାଯିବ। ସେମାନେ ସ୍ୱତନ୍ତ୍ର ଲାଇନରେ ଦର୍ଶନ କରିବା ପାଇଁକା ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଯେହେତୁ ଖରା ଆଗକୁ ଆସୁଛି, ସେଥିପାଇଁକା କିଭଳି ଭାବରେ ପାନୀୟ ଜଳ ଭକ୍ତ ଦର୍ଶନାର୍ଥୀମାନଙ୍କ ପାଇଁକା ଦିଆଯିବ, ତା ପାଇଁକା ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି।
ପ୍ରଦୀପ, ଏଠାରେ ଜାଣିବାକୁ ଚାହିଁବୁ କି ପୁରା ନିୟମ ଏବେ ଯାହା ରହିଛି ତାହା 21 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ, ତାପରେ ସବୁ କିଛି ପରିବର୍ତ୍ତନ ହେବ ନା ଯେଉଁ ପୁରୀ ଲୋକଙ୍କ ପାଇଁ ସ୍ୱତନ୍ତ୍ର ସମୟ ରହିବ ଏବଂ ବୟସ ଅଧିକ ଲୋକଙ୍କ ପାଇଁ ଯେଉଁ ନିୟମ ରହିବ ସେ ଏବେଠାରୁ ଲାଗୁ ହେବ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା କୋଭିଡ କଟକଣା ଲାଇନ ବର୍ତ୍ତମାନ ଯୋଉ ଏସ୍ଓପି ଜାରି ରହିଛି, ସେଇ ଏସ୍ଓପି ଜାରି ରହିବ 21 ତାରିଖ ଯାଏଁ। ପୁରୀ ସହରବାସୀ ବି ମଧ୍ୟ 21 ତାରିଖ ଯାଏଁ ବି ମଧ୍ୟ ସମ୍ପୂର୍ଣ୍ଣ ସେମାନେ ଦର୍ଶନ କରିବେ କୋଭିଡ କଟକଣା ମାନିକିରି ଏବଂ 21 ତାରିଖ ପରେ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ଯେହେତୁ ଆଗକୁ ଆସୁଛି ଗଙ୍ଗାସାଗର ମେଳା, ଗଙ୍ଗାସାଗର ମେଳା ପାଇଁକା ବହୁତ ଲକ୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକିରି ପହଞ୍ଚିବେ, ସେଥିପାଇଁକା 21 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। କାହିଁକିନା 21 ତାରିଖ ପରେ ଗଙ୍ଗାସାଗର ମେଳା ସରିଯାଇଥିବ। ପ୍ରତିଦିନ କିଭଳି ଭାବରେ 30,000 ଭକ୍ତ ଦର୍ଶନ କରିପାରିବେ, ତା ପାଇଁକା ବି ମଧ୍ୟ ସ୍ୱତନ୍ତ୍ର ଆଉ ଗୋଟେ ଏସ୍ଓପି, ଗୋଟେ ମିଟିଂ ହବ ତାଙ୍କର ଜିଲ୍ଲା।
ପ୍ରଦୀପ, ଯାହା ମୋଟାମୋଟି ଭାବରେ ସୂଚନା କି 21 ତାରିଖ ପର୍ଯ୍ୟନ୍ତ ଯାହା ବର୍ତ୍ତମାନ ଦର୍ଶନ ପାଇଁ ଏସ୍ଓପି ରହିଛି ତାହା ଅପରିବର୍ତ୍ତିତ ରହିବ ଏବଂ 21 ତାରିଖ ପରେ ବିଭିନ୍ନ କଟକଣା ଯାହା ରହିଛି ତାହାକୁ ମୁକ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍ ଆମକୁ ପୁରା ସୂଚନା ଦେଉଥିଲେ ଆଜିର ଯେଉଁ ବୈଠକ ହୋଇଥିଲା ଏବଂ ବୈଠକ ପରେ ଯାହା ନିଷ୍ପତ୍ତି ହୋଇଛି। ତେବେ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ସେ ବାବଦରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର କ'ଣ କହିଥିଲେ, ଆସନ୍ତୁ ପୁଣି ଥରେ ଶୁଣିନେବା।
ବୁଢ଼ୀମାନଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ବ୍ୟବସ୍ଥା କରିବାକୁ ଯାଉଛୁ। ସେ ସେପାରେଟ୍ ବ୍ୟବସ୍ଥାରେ ଗୋଟେ ସେପାରେଟ୍ ଲାଇନ୍ କରିକିରି ସେମାନେ କେମିତି ସ୍ୱରୂପରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ପାଇଁ ବ୍ୟବସ୍ଥା କରାଯିବ। ଆମେ ପ୍ରଶାସନ ତରଫରୁ ପ୍ରାୟ 30,000 ଲୋକଙ୍କ ଦର୍ଶନ କରାଇବା ପାଇଁ ପ୍ରସ୍ତୁତ ହେଇସାରିଛୁ। ତା ପାଇଁ ଯାହା ଯାହା ଦରକାର ହେବ ସେଟା ପ୍ରାୟ 5-6 ଦିନର ଆମର କଥା ଅଛି, ଆମେ ତା ଭିତରେ ସେସବୁ ଆରେଞ୍ଜମେଣ୍ଟ କରିଦେଇପାରିବୁ। ତ ଆମର ଆଶା ଅଛି କି ଆସନ୍ତା ସମୟରେ ଆମେ ଗୋଟେ ତିଥି ବି ନିର୍ଦ୍ଧାରିତ କରିଛୁ, ସେ ତିଥିରୁ ଆମେ 30,000 ଲୋକଙ୍କର ଦର୍ଶନ ଯେମିତି ନିଶ୍ଚୟ କରାଇପାରିବା। କୋଭିଡ଼ ନେଗେଟିଭ୍ ରିପୋର୍ଟର ଯାହା ଗୋଟେ କଟକଣା ଥିଲା, ସେ କଟକଣା ଥିଲା କି କେମିତି ଆମେ ଆରମ୍ଭର ଯାହା ନେଇ ତ ବହୁତ ଭିଡ଼ ହେବାର ଯାହା ସମ୍ଭାବନା ରହୁଥିଲା, ଆଉ ଆପଣମାନେ ଜାଣିଛନ୍ତି ବହୁତ ଭିଡ଼ ହେଲେ କରୋନାର ବିମାରୀର ଆକ୍ରମଣଟା ବଢ଼େ, ସେ ପାଇଁ ତାକୁ କମେଇବା ପାଇଁ ଏ କଟକଣାଟା ରଖା ହେଇଥିଲା। ଆଉ ଯଦି ଆମେ ଦେଖିବା ସେଇ ହିସାବରେ ଆମର ସଂଖ୍ୟାଟା ବି ପ୍ରାୟ 4000 5000 ଆଭରେଜ୍ ଆସୁଛି।
ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛି। 21 ତାରିଖରୁ ଏ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ।